ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାର ଶେଷ ସୀମା ଭବାନୀପାଟଣା ରାୟପୁର ଦେଇ ଯାଇଥିବା ମୁଖ୍ୟ ଜାତୀୟ ରାଜପଥର ତିନିଟି ଜିଲ୍ଲା ସୀମାନ୍ତବର୍ତ୍ତୀ ଇଲାକା ବଙ୍ଗାପୁର ଗାଁ ନିକଟ ମୁଖ୍ୟ ରାସ୍ତାକୁ ଖଡ଼ିଆଳ ପୋଲିସ ପକ୍ଷରୁ ଗତ 23 ତାରିଖରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଶ୍ୱବ୍ୟାପୀ କରୋନା ସଂକ୍ରମଣରୁ ଜନସମାଜକୁ ସୁସ୍ଥ ରଖିବା ଓ ମହାମାରୀକୁ ଦୂରେଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ତାଲା ବନ୍ଦ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଜାତୀୟ ରାଜପଥକୁ ଖଡ଼ିଆଳ ପୋଲିସ 24 ଘଣ୍ଟା ପହରା ଦେଇ ନାକା ବନ୍ଦ କରିଥିବା ଦେଖିବାକୁ ମିଳିଛି। ଗାଡ଼ିଗୁଡ଼ିକ କଡ଼ାକଡ଼ି ଭାବେ ଚେକ୍ କରାଯାଉଛି। ତା ସହିତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଦେଇ ଓଡ଼ିଶା ସୀମାନ୍ତ ପଡ଼ୋଶୀ ବିଭିନ୍ନ ରାଜ୍ୟକୁ ଯାନବାହନ ଚଳାଚଳକୁ ରୋକିବାରେ ସଫଳ ହୋଇଛି। ଅତି ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଅନ୍ୟ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ହଁ ଆଜ୍ଞା, ପରିଚୟ ଟିକେ କହନ୍।
ମୋର ପରିଚୟ, ମୁଁ DCSI D Majhi.
ଆଜ୍ଞା।
ମୋର ଡ୍ୟୁଟି ଏଠି ପଡ଼ିଛି।
ଆଜ୍ଞା।
ଆମର ସିଫ୍ଟ ୱାଇଜ୍ ଚାଲିଛି ଡ୍ୟୁଟି।
ଆଜ୍ଞା।
ମାନେ 24 ଆୱାର ଆମର ଚାଲିଛି। ଆଉ
କେତେ ଦିନ ହେଲାଣି ଚାଲିଛି ଆଜ୍ଞା ଏଇଟା?
ଏଇଟା ଗଲା ଆମର 23ରୁ ଚାଲିଛି।
ତ ଏଇଟା ଆମର ନୂଆପଡ଼ା ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ବର୍ଡ଼ର।
ନୂଆପଡ଼ା ବଲାଙ୍ଗୀର ବର୍ଡ଼ର ଏଇଟା।
ହଁ, ତ କେନ୍ତା କେନ୍ତା ଗାଡ଼ି ମାନକେ ଛାଡ଼ୁଛନ୍ ଏଇଟା?
ନାଇଁ, ଯେଉଁଟା ଆମର ଏସେନ୍ସିଆଲ ସର୍ଭିସ୍ ପାଇଁ ଅଛି ଯେଉଁଟା, ସେ ଗାଡ଼ିମାନଙ୍କୁ ଆମେ ଛାଡ଼ୁଛୁ।
ହଁ। ହଁ।
ଆଉ ବାକି ଯେଉଁଟା ଆଉ ମେଡ଼ିକାଲ ଯେଉଁଟା ମେଡ଼ିକାଲ ପ୍ରକୃତରେ ଯିବା କଥା, ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ତାଙ୍କର ଯେଉଁ ପ୍ରେସକ୍ରିପସନ୍ ଯାହା ଅଛି, ତାର ପ୍ରମାଣ ଯଦି ଅଛି, ଆମେ ସେମାନଙ୍କୁ ଛାଡ଼ୁଛୁ। ଆଉ ବାକି ଯେଉଁ ତାମାନେ ଏଇ ସାଧାରଣ କାମରେ କିମ୍ବା ଏ ସବୁ ବୁଲାବୁଲି କିମ୍ବା ଅନ୍ୟ କୁଆଡ଼େ କୁଆଡ଼େ କୁଣିଆ ଫୁଣିଆ ଏସବୁ ଯିବାରେ ଆମେ ମୋଟେ ଛାଡ଼ୁନୁ। ପୁରା ଷ୍ଟ୍ରିକ୍ଟଲି ଏଠି ଆମେ ସେମାନଙ୍କୁ ଫେରାଇ ଦେଉଛୁ। ହଁ।
ବଲାଙ୍ଗୀରରୁ ସୁଶାନ୍ତ ନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।